କାଲି ସନ୍ଧ୍ୟାରେ ବାହାରିଥିଲୁ ମେଳା ଦେଖିବାକୁ। ଏଠୁ ଯାଉ ଯାଉ ଫାଷ୍ଟ ITI ଛକରେ ମମି କାଲି ଯେହେତୁ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ଅଛି, ତା ପାଇଁ ଠେକି ଫେକି ଆଉ ସବୁ କଦଳୀ ଫଦଳୀ କିଣିବାର ଥିଲା। ଆଉ ଦୋକାନ ଏତେ ଭିଡ଼ ଥିଲା, ସେଥିପାଇଁ ମମି କହିଲେ କି ମେଳାରୁ ଫେରିଲା ବେଳକୁ ମୁଁ ନେଇଯିବି ଜିନିଷ କହିଦେଇକି ବରାଦ ଦେଇକି ପଳେଇ ଆସିଥିଲୁ। ଆଉ ତାପରେ ଯାଉ ଯାଉ ଠିକ୍ ମେଳାର ଅପୋଜିଟ୍ ସାଇଡ଼୍ରେ ଗୁପଚୁପ୍ ଦୋକାନ ଦେଖିକି ମା ପୁଅ ମମି ମିଶିକି ଗୁପଚୁପ୍ ଖାଇ ନେଇଥିଲୁ। ଖାଇସାରିଲା ପରେ ତାପରେ ମେଳାକୁ ଯିବା, ଯେଉଁଟାକି ଆମର ବୈଶାଖୀ ମେଳା ମା ଏପ୍ରିଲ 4ରୁ ପଡ଼ିବାର ଥିଲା, ଯେଉଁଟାକି ବର୍ଷା ପାଇଁ ତା'ର ଡେଟ୍ ଘୁଞ୍ଚେଇକି 10ରୁ ପୁଣି 20 ଯାଏଁ ରହିଛି। ଆଉ ଏଇଟା ଯେଉଁ ଆମେ ପଛ ଗେଟ୍ ଦେଇକି ଯାଇଥିଲୁ, ଏଠି ବି ଚାରି ଛଅଟା ଦୋକାନ ବି ଏମିତି ପଡ଼ିଛି। ଆଉ ସବୁଠୁ ବଢ଼ିଆ ଜିନିଷ ମେଳାରେ ଲାଗିଲା କି ଆମର ଯେଉଁ ଠାକୁରଙ୍କର ବିଷ୍ଣୁ ଙ୍କର ଦଶ ଅବତାର ମୂର୍ତ୍ତି ବନା ହେଇଛି, ଯେଉଁଟାକି ବହୁତ ସୁନ୍ଦର ଲାଗୁଥିଲା। କେବେ କୌଣସି ମୁଁ ମେଳାରେ, ମାନେ ITI ପଡ଼ିଆରେ ଯେତେ ବି ଦେଖିଛି, କେବେ ବି ମୁଁ ଠାକୁରଙ୍କ ମୂର୍ତ୍ତି ବନା ହେବାର କେବେ ଦେଖିନଥିଲି। ଏଇଟା ହେଲା ଫାର୍ଷ୍ଟ ଟାଇମ୍, ଆଉ ଯେଉଁଟାକି ବହୁତ ଭଲ ଲାଗୁଥିଲା।
ଏଇଟାକୁ ହଉଛି ପ୍ରହ୍ଲାଦ ବାପାକୁ ମାରିଥିଲେ ହିରଣ୍ୟକଶ୍ୟପ।
ଚାଲ।
तो जितना बाल पतले हैं, लंबे नहीं हो रहे हैं ना, तो बाल पतले बालों को मोटा करके लंबा बढ़ाएगा, लेंथ बढ़ाएगा। तीन अलग अलग प्रकार का होता है। आपका कौन सा प्रॉब्लम है, प्रॉब्लम के लिए देख के ले सकते हैं।
କି ତେଲ ଏଇଟା?
आदिवासी तेल है मैम, कर्नाटक मैसूर का तेल है। ये सब सबसे में ये छोटी वाली भी मिक्स आता है, क्योंकि ट्रायल होता है, रिजल्ट ये।
लगाने का जरूरत नहीं होएगा।
1000 ml का आता है सर, 6 मंथ।
आदिवासी अक्की पिक्की का तेल है। 3 दिन लगाओ, 3 दिन में अपने जब बाल झड़ रहा है ना, वो स्टॉप कर देगा।
रुमाल है, बेबी हेयर से वो ग्रो करना।
କେତେ ଆସିବ ପ୍ରାଇସ୍?
ये 1500 है, 1200 में दे रहा है 3 महीना लगाने का। तो छोटी उम्र में सफ़ेद बाल भी हो जाता है, वो जड़ से काला करेगा।
अगर हजार हजार भी करके लेंगे ना तो
इससे छोटी भी है, छोटी वाली।
ତାପରେ ମେଳାରେ ଷ୍ଟଲ୍ ସବୁ ବୁଲାବୁଲି କରିସାରିଲା ପରେ ଟିକେ ପ୍ରୋଗ୍ରାମ୍ ଦେଖିକି ଘରକୁ ପଳେଇ ଆସିଥିଲେ। ଆଉ ଘରେ ଆସି ପହଞ୍ଚିଲା ବେଳକୁ ଆଦିର ବାବା ସମସ୍ତଙ୍କ ପାଇଁ ଦୋସା ନେଇ ଆସିଥିଲେ। ଆଉ ଯେହେତୁ ଘର କାମ ଚାଲିଛି, ସମସ୍ତେ ଛାତ ଉପରେ ଖାଇ ଦେଇଥିଲେ, ମୁଁ ମୋ ରୁମ୍ରେ ଖାଇ ଦେଇଥିଲି। ଭିଡ଼ିଓଟି ଭଲ ଲାଗିଲା।